ତା କଥା ଆଜି ବୁଝୁଛି ର। କୋଉଠି ସେ କହିଲୁ? କୋଉଠି ଆଉ ଥିବ? ଇଏ ଏଠି ଫେରାଦ ହଉଛି ମାନେ ସିଏ ଯାଇକି ଆ ମା ପାଖରେ ବସିଥିବ ଆଉ କଣ। ମାଉସୀ, ମାଉସୀ, ମାଉସୀ।
ଏତେ ବଡ଼ ବିଗ୍ ବଜେଟ୍କୁ ଓଡ଼ିଶାରେ କରିବା ଏବଂ ଓଡ଼ିଆ ଦର୍ଶକଙ୍କ ପାଇଁ କରିବା, ଏଇଟା ଗୋଟେ ଦୁଃସାହସିକ କହିଲେ ହେବନି। ମୁଁ ଆଶା କରୁଛି ଏହାର ମାନେ ଯେମିତି ସକ୍ସେସ୍ ହେବ ଏବଂ ଏଥିରେ ଆମେ କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି। ସେମାନେ ସେଟ୍, ଗୀତ, ଆର୍ଟିଷ୍ଟ ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟି ଦେଖିଛନ୍ତି। ଏଇଟା ଆମର 2 କୋଟି ପାଖାପାଖି ଖର୍ଚ୍ଚ ହେଇଛି, ଯେଉଁଟାକି ଓଡ଼ିଆ ଇତିହାସରେ ସବୁଠୁ ବ୍ୟୟବହୁଳ ବୋଲି ଆମେ ମାନୁଛୁ। ଆପଣମାନେ ଦେଖିଲେ ଜାଣିପାରିବେ, ଏଇ ଚଳଚ୍ଚିତ୍ରଟି ମାନେ ସେଟ୍ ଏବଂ ଯେଉଁ ଗ୍ଲାମର ହେଇଛି ଏବଂ ଯେଉଁ ପ୍ରକାରର ଆମର ଟ୍ରିଟମେଣ୍ଟ କରାହେଇଛି, ଏଇଟା ଦର୍ଶକମାନଙ୍କୁ ଭଲ ଲାଗିବ।
ବହୁତ ଭଲ ଲାଗୁଛି। ବହୁତ ଏକ୍ସାଇଟେଡ଼ ଥିଲି ଫିଲ୍ମକୁ ନେଇକି। ତା ସହିତ ଡର ମଧ୍ୟ ଥିଲା କି ଏତେ ବଡ଼ ସିନେମା, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଦେବଦାସ ଚଳଚ୍ଚିତ୍ର ହେଉଛି, ଦର୍ଶକମାନେ ସେତିକି ଭଲ ପାଇବା ଦେବେ କି ନାହିଁ, ଆକ୍ସେପ୍ଟାନ୍ସ କରିବେ କି ନାହିଁ। ଆଜି ସକାଳେ ପ୍ରିମିୟର କଲା ଆମର ଜୟଶ୍ରୀ ହଲ୍ରେ ଆଣ୍ଡ ବହୁତ ଖୁସି ଲାଗିଲା କି ସବୁ ଫ୍ୟାମିଲିଜ୍ ଆସିଥିଲେ, ଲେଡ଼ିଜ୍ ମାନେ ଆସିଥିଲେ ବୋଧେ ବି, ଯେଉଁଟାକି ବହୁତ ବର୍ଷ ଆଗରୁ ଆସିଥିଲେ, ପ୍ରୋବାବ୍ଲି ୟଙ୍ଗ ମାସ୍ ମାନେ ଆସିଥିଲେ ଫିଲ୍ମ ଦେଖିବା ପାଇଁ, ବଟ୍ ବହୁତ ବର୍ଷ ପରେ ଫ୍ୟାମିଲି ସହିତ ଆସିଥିଲେ ଫିଲ୍ମ ଦେଖିବା ପାଇଁ ଏବଂ ସେମାନେ ଫିଲ୍ମକୁ ଭଲ ପାଇଲେ, ସେମାନେ ରେସ୍ପନ୍ସ ଭଲ ଦେଲେ, ତାଙ୍କ ରିଭ୍ୟୁଜ୍ ଛାଡ଼ିଲେ। ତାଠୁ ବଡ଼ ଜିନିଷ ବୋଧେ ବି ମୋ ପାଇଁ କିଛି ନୁହଁ। ସୋ ଫାଇନାଲି ଏତେ ପରିଶ୍ରମ କଲା ପରେ ଯେତେବେଳେ ଫିଲ୍ମଟି ରିଲିଜ୍ ହେଉଛି ଏବଂ ଦର୍ଶକମାନଙ୍କଠୁ ଭଲ ରିଭ୍ୟୁଜ୍ ମିଳୁଛି, ନିହାତି ଭାବରେ ବହୁତ ଭଲ ଲାଗୁଛି।
ରାତି ପାହିନି, ଆହୁରି ବହୁତ ସମୟ ବାକି ଅଛି। ଯା, ଶୋଇବୁ ଯା।
ପ୍ରଥମେ ଧନ୍ୟବାଦ ଦେବି ମୋର ଡିରେକ୍ଟର ବାପି ବାବୁଙ୍କୁ, ପ୍ରଡ୍ୟୁସର ପ୍ରଭାତ ଭାଇ ଏବଂ ଶିଶିର ଭାଇଙ୍କୁ। କାରଣ ଏବେକା ଜେନେରେସନ୍ ପିଲା ସୁକୁଟି ସାହୁ, ରାମୁ, ଜହ୍ନ ଭଳି ହିଟ୍ ଦେଇଥିବା ମ୍ୟୁଜିକ୍ ଡାଇରେକ୍ଟରକୁ ଏଭଳି ଏକ କ୍ଲାସିକାଲ ସବଜେକ୍ଟ ପାଇଁ ଚୁଜ୍ କରିବା ନିହାତି ମୋ ପାଇଁ ଗୋଟେ ଚିନ୍ତାର ବିଷୟ ଥିଲା। ମୁଁ କ'ଣ କରିବି, କେମିତି କରିବି? କାରଣ ଦେବଦାସ ଖାଲି ଓଡ଼ିଆ ନୁହଁ, ବହୁ ଲାଙ୍ଗୁଏଜ୍ ରିଲିଜ୍ ହେଇକି ବହୁ ପରିମାଣରେ ସଫଳତା ଅର୍ଜନ କରିଛି। ତେଣୁ ମୋ ଉପରେ ବହୁତ ଦାୟିତ୍ୱ ଥିଲା। ସେ ଦାୟିତ୍ୱକୁ ମୁଁ ହାଲକା କରିଥିଲି ମୋ ଡିରେକ୍ଟର ବାପି ବାବୁ, କାରଣ ମୋତେ ଭରସା ଦେଇଥିଲେ ନା ତୁମେ ଭଲ କରିପାରିବ, ଭଲ କରିପାରିବ। ଚେଷ୍ଟା କରିଛି ଭଲ କରିବା ପାଇଁ। ଆଉ ସବୁ ଗୀତ ଏଥିରେ କୌଣସି କମର୍ସିଆଲ ଗୀତ ନାହିଁ ଯେ ଗୋଟେ ହିଟ୍ ଦରକାର, ହିଟ୍ ମାର୍କା ଗୀତ କିଛି ବି ନାହିଁ। ସବୁ ହେଉଛି ସିକ୍ୱେନ୍ସ ସହିତ ଜଡ଼ିତ ଗୀତ। ଯଦିଓ ସେଇ ଅମଳର କଥା, କିନ୍ତୁ ଏବେକା ଜେନେରେସନ୍ ଯେଉଁ ଗୀତକୁ ଭଲ ପାଉଛନ୍ତି ତାକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିଥିଲା। ଏବେକାର ଟେଷ୍ଟ ଆଖି ଆଗରେ ରଖି ଟିକେ ଫ୍ୟୁଜନ୍ କିଛି କରିବାକୁ ପଡ଼ିଥିଲା। ସେ ରୋମାଣ୍ଟିକ୍ ଗୀତ କୁହନ୍ତୁ ବା ଟାଇଟଲ୍ ସଙ୍ଗ୍ କୁହନ୍ତୁ ବା ମୁଜରା କୁହନ୍ତୁ ବା ଯେଉଁ କବାଲି ଅଛି, ତା ଛଡ଼ା ଅନ୍ୟାନ୍ୟ ଯେଉଁ ଗୀତ ଅଛି, ସବୁଗୁଡ଼ା କିଛି ଅଲଗା କରିବାକୁ ଚେଷ୍ଟା କରିଥିଲି। କାରଣ ଦେବଦାସ ଗୋଟେ ଏମିତି ଚଳଚ୍ଚିତ୍ର, ନିହାତି ମ୍ୟୁଜିକ୍ର ବଡ଼ ପାର୍ଟ। ଚେଷ୍ଟା କରିଛି ଭଲ କରିବା ପାଇଁ।
ତମ ପାଇଁ କେବେ ଏମିତି ଆୟୋଜନ ହେଇଛି? ହେଇନି ନା?
ମୋ ପାଇଁ କାହିଁକି ହବ? ସିଏ ପୁରା ଏତେ ଦିନ ପରେ ଘରକୁ ଫେରୁଛି, ସେଇଥିପାଇଁ ତା ଲାଗି ଏତେ ଆୟୋଜନ।
ନା, ସିଏ ଏତେ ଦିନ ପରେ ଘରକୁ ଫେରୁଛି ବୋଲି ଆୟୋଜନ ହଉନି। ପ୍ରକୃତ କଥା ହଉଛି ସେମାନେ ତମ ଅପେକ୍ଷା ତାକୁ ବେଶୀ ଭଲ ପାଆନ୍ତି। ସେଇଟା ଆଜି ମୁଁ ଜାଣିଲି, ତମେ ବି ଜାଣିବା ଦରକାର।
ପଛରେ ଜାଣିବା, ଆଗ ଆସ ଦେବା ପାଖକୁ ଯିବା।
ଏତେ ଦିନ ପରେ ଦେବ ଆସିଛି ମାନେ ତାକୁ ବନ୍ଦାପନା ମୁଁ କରିବି। ଦେ ଦେ, ଥାଳିଟା ମତେ ଦେ।
ହଇରେ ଧରେ ମା, କିରେ ଦେବ କାଇଁ?
ସେ ବାଟରେ ଓହ୍ଲେଇ ଗଲେ ପାର ଘର ପାଖରେ। ମତେ କହିଲେ ତମେ ଯାଅ, ମୁଁ ପଛରେ ଯାଉଛି।
ତୁ ଟା ଭାରି ବଦମାସ ହେଇଗଲୁଣୁ, ବୁଝିଲୁ?
ଇଏ ଦେଖ ମ, ମୁଁ କଣ କଲି?
କିରେ, ତୁ ତାକୁ ସାଙ୍ଗରେ ଧରିକିରି ଆସିଲୁନି?
ଏ ଦେଖ, ଧରିକି ଆଣିବି। ଆରେ ସେ କଣ ଏଡ଼ିକିଟିଏ? ସେ ପୁରା ଏଡୁଟେ, ମୋ କାନ୍ଧ ସରିକି ହେଲାଣି। ଏ ମା, ତା ସାଙ୍ଗକୁ ଦାଢି ରଖିଛି, ପୁରା ବଡ ପକ୍କା ମରଦ ହେଇଛି ଲୋ ବୋପା ମା।
ଦେବଟା ମୋର ସବୁଦିନ ସେମିତି ପିଲା ହେଇ ରହିଗଲା। ତା ନହେଲେ କଣ ପାର ଘର ପାଖରେ ଓହ୍ଲେଇ ଯାଇଥାନ୍ତା?
ଶାଶୁ ମା, ଏ ବନ୍ଦାଣ ଥାଳିଟା କଣ କରିବି?
ମୁଁ ଧନ୍ୟବାଦ ଦେବି। 3 କୋଟି, ପାଖାପାଖି 3 କୋଟି ଟଙ୍କା ବଜେଟ୍ ଏ ସିନେମାର। ପାଖାପାଖି 2.5 ବର୍ଷ ହେଲା ତିଆରି ହେଉଛି। ଏଇଭଳି ଯଦି ସିନେମାକୁ ସମୟ ଦିଆଯାଏ ଆଉ ଅର୍ଥ ଦିଆଯାଏ, ଅର୍ଥ ଖର୍ଚ୍ଚ କରାଯାଏ, ହାତ ଖୋଲା ଅର୍ଥ, ତାହେଲେ ଦେବଦାସ ଭଳି ସିନେମା ଆସିଲେ ଲୋକ ପୁଣି ପ୍ରେକ୍ଷାଳୟକୁ ଆସିବେ।
ଭୋଗ ଥାଳି।
ମାଉସୀ, ମାଉସୀ, ଜଲ୍ଦି କର ନା, ମତେ ଭୋକ ଲାଗିଲାଣି।
ରହ, ମୁଁ ପୂଜା କରିସାରେ ତାପରେ ଖାଇବୁ। ଦେବ, ଦେବ, ମୁଁ ଜାଣିଛି ତୁ ଏଠି ଲୁଚିଛୁ।
ମନେ ଅଛି ମାଉସୀ, ପିଲାଦିନେ ଆପଣ ପୂଜା କଲା ବେଳେ ମୋ କଥା ନ ଶୁଣିଲେ ମୁଁ କେମିତି ସବୁ ଫଳ ଖାଇ ଦଉଥିଲି?
ଆରେ, ମୁଁ ତ ଏବେ ତୋ କଥା ଶୁଣିବି ବୋଲି ଅପେକ୍ଷା କରିଛି, ପୁଣି କାଇଁ ଫଳ ନେଇ ପଳେଇଲୁ?
ଅଭ୍ୟାସ।
ଚୁପ୍ ମାଡୁଆ, କଲିକତାରେ କୋଉଠି ଅଭ୍ୟାସ କରୁଥିଲୁ? ସେଠି କଣ ମୋ ଭଳିଆ ମାଉସୀ ଥିଲା ତୋର?
ତମ ଭଳିଆ ମାଉସୀଟେ ଏ ପୃଥିବୀରେ ଖୋଜିଲେ ବି ମିଳିବ। ସତ କହୁଛି ମାଉସୀ, କଲିକତାରେ ଏମିତି ଗୋଟିଏ ବି ଦିନ ଯାଇନି ଯେଉଁଦିନ ମୁଁ ତମ କଥା ମନେ ପକେଇନି।
ଆଲୋ, କିଏ କିଲୋ ବୋହୂ?
ଡେଫିନେଟଲି ଆମ ସମସ୍ତଙ୍କ ପାଇଁ, ପ୍ରତି ଓଡ଼ିଆଙ୍କ ପାଇଁ ମୁଁ କହିବି କି ଏଇଟା ଗୋଟେ ଗର୍ବର ଜିନିଷ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଦେବଦାସ କରିପାରୁଛୁ। ଦୋ 13ଟି ଲାଙ୍ଗୁଏଜରେ ଆମର ଅଲରେଡ଼ି ଦେବଦାସ ହେଇସାରିଛି, ଓଡ଼ିଶାରେ କେବେ ହେଇନଥିଲା। ତେଣୁ ବହୁତ ଲକି ଆଉ ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ଏଇ ଫିଲ୍ମ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇପାରିଛି, ଯେଉଁଥିରେ କି ଓଡ଼ିଶାର ସବୁ ଭର୍ସାଟାଇଲ୍ ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ କିଛି ନା କିଛି ଚରିତ୍ରରେ ଅଛନ୍ତି। ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଦେଇଥିବାରୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ଆଣ୍ଡ ସ୍ପେଶାଲି ସବୁ ଦର୍ଶକମାନଙ୍କୁ କହିବି କି ମୁଁ ଅଲଗା ଜୋନ୍ ଅଫ୍ ଫିଲ୍ମସ୍ କରିଛି, କମର୍ସିଆଲ ଫିଲ୍ମସ୍ କରିଛି, ଅଲଗା ପ୍ରଡକ୍ସନ୍ ହାଉସ୍, ଅଲଗା ଆକ୍ଟରମାନଙ୍କ ସହିତ କାମ କରିଛି, କିନ୍ତୁ ଏଇ ଫିଲ୍ମର କିଛି ସ୍ପେଶାଲିଟି ରହିଛି ଯେଉଁଟାକି ପ୍ରତ୍ୟେକଟି ଓଡ଼ିଆ ଦେଖିଲେ ଗର୍ବ ଆସିବ କି ନାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ବଡ଼ ସିନେମା ହେଇପାରୁଛି।